କିଛି ସମୟ ପୂର୍ବରୁ 5ଟି ସଚିବ ଏବଂ ଆଇଟିର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ହେମନ୍ତ ଶର୍ମା, ସେ ଆସି ବର୍ତ୍ତମାନ ଏଠାରେ ସମୀକ୍ଷା କରିଯାଇଛନ୍ତି। କାରଣ ଗତ ଜୁଲାଇ 17 ତାରିଖ 2021 ମସିହାରେ କ୍ୟାବିନେଟ୍ର ମୋହର ବାଜିଥିଲା ଏବଂ ସିଇଟି, ଯାହା କଲେଜ ଅଫ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ଯାହା ଥିଲା ପୂର୍ବରୁ, ବର୍ତ୍ତମାନ ଓୟୁଟିଆର୍ ବା ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚରେ ନାମିତ ହୋଇଛି ଏବଂ ପରିଣତ ହୋଇସାରିଛି। ତ ଯେମିତିକି ସ୍କୁଲରୁ ଆରମ୍ଭ କଲେଜ, କଲେଜ ପରେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟକୁ ରୂପାନ୍ତରିତ କରାଯାଉଛି। ବିଶ୍ୱ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ତାହାର ଏକ ଉଦାହରଣ ଇଏ। ତ ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ଯେତେବେଳେ 5ଟି ସଚିବ ଆସିଥିଲେ ଏବଂ ଆସି ଏଠାରେ ଯେଉଁ ଭିତ୍ତିଭୂମିର ବିକାଶ ଉପରେ ଆଲୋଚନା କରିଥିଲେ, ଆଉ ଇଏ ହେଉଛି ପ୍ରପୋଜଡ ମାଷ୍ଟର ପ୍ଲାନ୍ ଯାହାକି ଓୟୁଟିଆର୍ର କରାଯିବ, ଯାହାକୁ ବର୍ତ୍ତମାନ 5ଟି ସଚିବ ଏବଂ IT ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ଯିବା ପରେ ବର୍ତ୍ତମାନ ପିଲାମାନେ ତାଙ୍କର ଯେଉଁ ଭବିଷ୍ୟତର ଶିକ୍ଷାନୁଷ୍ଠାନର ମାଷ୍ଟର ପ୍ଲାନ୍କୁ ଦେଖି ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଯେତେବେଳେ 5ଟି ସଚିବ ନିଜେ ଆସିଥିଲେ, ସମୀକ୍ଷା କରିବା ସହିତ କେମିତି ଫଣ୍ଡସ୍ ଆଲୋକେସନ୍ ହେବ ତାହା ମଧ୍ୟ ଆଲୋଚନା କରିଥିଲେ। ଭିତ୍ତିଭୂମିର ବିକାଶ କିଭଳି ହେବ, କେମିତି ଫ୍ୟାକଲ୍ଟି ମେମ୍ବରକୁ ବଢ଼ାଯିବ ଏବଂ ଛାତ୍ରମାନଙ୍କର ଯେଉଁ ହଷ୍ଟେଲ ସୁବିଧା ଅସୁବିଧା ରହିଛି, ପ୍ରାୟ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେତେବେଳେ ଏଠାରେ ଅଛନ୍ତି, 26ଟି ବିଭାଗରେ ଏଠାରେ ଅଧ୍ୟୟନ କରୁଛନ୍ତି, କିନ୍ତୁ 2000 ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ ହଷ୍ଟେଲ ସୁବିଧା ରହିଛି। ତ ଏସବୁ ସହିତ ହଷ୍ଟେଲର କେମିତି ବ୍ୟବସ୍ଥା କରାଯିବ ଏବଂ କ୍ୟାମ୍ପସର କେମିତି ଡେଭଲପ୍ କରାଯିବ, ଏହା ସହିତ ଯେମିତି ଚାରୋଟି ନୂଆ ସବଜେକ୍ଟ, ନୂଆ ଡିପାର୍ଟମେଣ୍ଟ ମଧ୍ୟ ଆରମ୍ଭ କରାଯିବ, ଯାହା ସୂଚନା ମଧ୍ୟ ଦେଉଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ହେମନ୍ତ ଶର୍ମା। ତ ଖୁବ୍ ଶୀଘ୍ର ଆଇଆଇଟି ଏବଂ ଏନ୍ଆଇଟି ରାଉରକେଲା ପରେ ଏଇ ଯେଉଁ ଓୟୁଟିଆର୍ ଅଛି, ଆକୁ କିଭଳି ଭାବେ ଦେଶର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ତୋଳାଯିବ, ସେ ନେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମୀକ୍ଷା କରାଯାଇଛି। ସମୀକ୍ଷା କରିବା ପରେ ନିଜେ 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ହେମନ୍ତ ଶର୍ମା ସେ ବିଭିନ୍ନ ଲ୍ୟାବ୍କୁ ବୁଲିଛନ୍ତି। ଲ୍ୟାବ୍ ବୁଲିବା ସହିତ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ୟୁନିଭର୍ସିଟି ଅଛି, ସେ ୟୁନିଭର୍ସିଟିର ମଧ୍ୟ ପିଲାଙ୍କ ସହିତ ଆଲୋଚନା କରିଛନ୍ତି, ପିଲାଙ୍କଠାରୁ ଫିଡ଼ବ୍ୟାକ୍ ଜାଣିବା ପାଇଁ ଚାହିଁଛନ୍ତି। ଯେଉଁ ଓଏସ୍ଡି ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆମ ସହିତ ଅଛନ୍ତି କିଛି ପିଲା ବି ଅଛନ୍ତି ଆଉ ଓଏସ୍ଡି ମଧ୍ୟ ସାର୍ ଅଛନ୍ତି। ସାର୍, 5ଟି ସଚିବ ବର୍ତ୍ତମାନ ଆସିଥିଲେ, ଆସିକି ସମୀକ୍ଷା କରିଯାଇଛନ୍ତି। ଓୟୁଟିଆର୍ ଯେଉଁ ଅଛି ତାର ଭିତ୍ତିଭୂମିର ବିକାଶ ହେବ, କଳା ନୂଆ କଳେବର ମଧ୍ୟ ଏହାର ରହିବ। କ'ଣ ଆଲୋଚନା ସବୁ ହେଲା ଆଉ ଯେଉଁ ଚାରୋଟି ନୂଆ ସବଜେକ୍ଟ ହେବା ପାଇଁ ଅଛି, ଡିପାର୍ଟମେଣ୍ଟ ବଢ଼ି ଯିବା ପାଇଁ ଅଛି, କ'ଣ ସବୁ ଆଲୋଚନା ହେଇଛି ପ୍ରମୁଖ?
ହଁ, ପ୍ରଥମତଃ ପିଲାମାନଙ୍କର ସୁବିଧା ପାଇଁ ହଷ୍ଟେଲ ଗୁଡ଼ିକ ତିଆରି ହେଇଯିବ, ଯେହେତୁ ଅଧା ପିଲା ବାହାରେ ରହୁଛନ୍ତି। ଲେଡ଼ିଜ୍ ହଷ୍ଟେଲ, ବଏଜ୍ ହଷ୍ଟେଲ ଏଗୁଡ଼ା ବି ସବୁ ତିଆରି ଚାଲିବ। ରିସର୍ଚ୍ଚ ସ୍କଲାର ହଷ୍ଟେଲ, ଯେହେତୁ ଏଟା ରିସର୍ଚ୍ଚ ୟୁନିଭର୍ସିଟି, ରିସର୍ଚ୍ଚ ସ୍କଲାର ହଷ୍ଟେଲ ବି ହେବ, ଷ୍ଟାଫ୍ କ୍ୱାର୍ଟର ବି ତିଆରି ହେବ। ତା ସହିତ ବିଭିନ୍ନ ଲାବୋରେଟୋରୀର ଉପକରଣ, ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ କିଣାଯିବ ଏବଂ ସେଣ୍ଟର ଅଫ୍ ରିସର୍ଚ୍ଚ ଆଉ ସେଣ୍ଟର ଅଫ୍ ଏକ୍ସଲେନ୍ସ ଏଗୁଡ଼ାକୁ ବି ବଢ଼ାଯିବ। ନୂଆ ଡିପାର୍ଟମେଣ୍ଟ ଆମେ ପ୍ରପୋଜାଲ୍ ଦେଇଛୁ ଯେ ଆମର ଗୋଟେ BTech program electronics communication plus MTech program artificial intelligence, machine learning, ଆଉ ଗୋଟେ ରୋବୋଟିକ୍ସ ଆଣ୍ଡ ଅଟୋମେସନ୍ ଉପରେ ଖୋଲିବା ପାଇଁ, ଆଉ ଗୋଟେ ବି ଅଣ୍ଡର ପ୍ରଡକ୍ସନ୍ ଇଞ୍ଜିନିୟରିଂରେ ରହିଛି। ଆମେ ଚେଷ୍ଟା କରୁଛୁ ଏଇ 2-3 ବର୍ଷ ଭିତରେ କରିବୁ। ସବୁ ଲାବୋରେଟୋରୀ ଗୁଡ଼ାକୁ NABL ଆକ୍ରିଡେସନ୍ କରିବୁ ଏବଂ ଆମର 5T secretary, principal secretary ସେମାନେ ବି ଏ ପ୍ରପୋଜାଲକୁ ଆକ୍ସେପ୍ଟ କରିଛନ୍ତି ଏବଂ ଆମେ ଭାବୁଛୁ ନିଶ୍ଚିତ ଆସନ୍ତା 2-3 ବର୍ଷ ଭିତରେ କେମିତି NIRF ranking ପାଇବୁ, ସେଇଟା ବି ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ଯେହେତୁ 2-3 ବର୍ଷ ଭିତରେ ଭିତ୍ତିଭୂମିର ବିକାଶ ହେବ, ତା ସହିତ ରାଙ୍କିଙ୍ଗରେ ମଧ୍ୟ କେମିତି ମାନ ଉନ୍ନତି ହେବ, ତା ସହିତ ଯେମିତି ପ୍ରିନ୍ସିପାଲ ସେକ୍ରେଟାରୀ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ଅନୁମୋଦନ ମଧ୍ୟ ଦେଇଛନ୍ତି ପ୍ରାୟ
ନିଶ୍ଚିତ ଭାବରେ ଓୟୁଟିଆର୍ର ବର୍ତ୍ତମାନ ସମୟରେ 5ଟି ସଚିବଙ୍କ ସମୀକ୍ଷା ପରେ ଅନେକ ଆଶା ପ୍ରକାଶ ପାଉଛି। ଛାତ୍ରଛାତ୍ରୀମାନେ ମଧ୍ୟ ଖୁବ୍ ଖୁସି ଅଛନ୍ତି ସେମାନଙ୍କର ଭବିଷ୍ୟତକୁ ନେଇକି ଏବଂ କଲେଜ କର୍ତ୍ତୃପକ୍ଷ ସମସ୍ତଙ୍କର ଗୋଟିଏ କହିବା କଥା ଯେ ଆଗାମୀ ଦିନରେ ଯାହା ସମସ୍ୟା ରହିଛି, ନିଯୁକ୍ତି ଠାରୁ ଆରମ୍ଭ କରିକି ଭିତ୍ତିଭୂମି, ତାର ମଧ୍ୟ ସମାଧାନର ରାସ୍ତା ଖୋଲିବ ଏବଂ ଏହା ସହିତ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ମଧ୍ୟ ଗୋଟେ ପାଠପଢ଼ା ଆରମ୍ଭ ହେବ, ସେ ହିସାବରେ ମଧ୍ୟ ନିଯୁକ୍ତି ମିଳିବ। ବଡ଼ କଥା ହେଉଛି ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଓୟୁଟିଆର୍ ଆଗାମୀ ଦିନରେ ନାଁ କରିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।